ନମସ୍କାର, ମୁଁ କୁମାର ଆଲୋକ ସ୍ୱାଗତ କରୁଛି କୁମାର ଆଲୋକ କ୍ରିଏସନ ୟୁଟ୍ୟୁବ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜିକୁ 3 ଦିନ ହେଲା ଚଳଚ୍ଚିତ୍ର ଜଗତର, ଓଡ଼ିଆ ଚଳଚ୍ଚିତ୍ର ଜଗତର ପ୍ରଖ୍ୟାତ ଅଭିନେତା ବା ଖଳନାୟକ ଏବଂ ଯାତ୍ରା ଜଗତର ମଧ୍ୟ ସେ ଜଣେ ଅଭିନେତା ଏବଂ ଖଳନାୟକ, ଯିଏକି ରାଇମୋହନ ପରିଡ଼ା, ବର୍ତ୍ତମାନ ସେ ଆଉ ଆମ ଗଣରେ ନାହାନ୍ତି। ସେ ଆମକୁ ଶୋକସାଗରରେ ଭସେଇ ଦେଇ ଆରପାରିକୁ ଚାଲି ଯାଇଛନ୍ତି, ଯାହାକୁ ଆମେ ଅଫେରା ରାଜ୍ୟ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତ ଦର୍ଶକ ବନ୍ଧୁ, ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ରାଇମୋହନଙ୍କର ମୃତ୍ୟୁ ଘଟଣା ବା ତାଙ୍କର ଯୋଉ ଆତ୍ମହତ୍ୟା, ସେଟା ହତ୍ୟା ନା ଆତ୍ମହତ୍ୟା? ଏଥିପାଇଁ ସନ୍ଦେହ ଘରକୁ କରାଯାଉଛି, ଯଦି ଜଣେ ମଣିଷ ଆତ୍ମହତ୍ୟା କରେ ନିଜ ବେକରେ ଦଉଡ଼ି ଦେଇ କିମ୍ବା ଯେକୌଣସି ଉପାୟରେ ହଉ, ତାର କେତୋଟି ଡିମେରିଟ ରହିଛି, ଯୋଉଟାକି ସାଧାରଣତଃ ଦେଖିବାକୁ ମିଳିଥାଏ। ଏକ ନମ୍ବର ହେଲା, ଯଦି ଜଣେ ଫାଶୀ ଲଗେଇ ଆତ୍ମହତ୍ୟା କରୁଛି, ତାହେଲେ ତା ଜିଭ ବାହାରକୁ ପଳେଇ ଆସିବା କଥା, ତାର ବେକ ଲମ୍ବି ଯିବା କଥା, ତାର ବେକରେ ଚିହ୍ନ ଆସିବା କଥା। ତ ଚିହ୍ନ ଆସିବା କଥାକୁ ଆମେ ଯିବା ନାହିଁ, କାହିଁକିନା ତାହା ଚିତ୍ରରେ ସ୍ପଷ୍ଟ ଆସୁନାହିଁ। କିନ୍ତୁ ଦ୍ୱିତୀୟ ଜିନିଷ ହେଲା, ରାଇମୋହନଙ୍କର ଗୋଟେ ଗୋଡ଼ ଭୂମିରେ ଲାଗିଛି ଏବଂ ଆଉ ଗୋଟେ ଗୋଡ଼ ଚେୟାର ଉପରେ ଲାଗିଛି। ତ ଯଦି ଭୂମି କିମ୍ବା ଚେୟାର ଉପରେ ଗୋଡ଼ ଲାଗେ, ତାହେଲେ ଜଣେ ଆତ୍ମହତ୍ୟା କରିବ ନାହିଁ ବା ସହଜରେ ଆତ୍ମହତ୍ୟା କରିବା ତାହା ସମ୍ଭବପର ନୁହେଁ ବା ତାର ଜୀବନ ଚାଲିଯିବା ସମ୍ଭବପର ନୁହେଁ। ଦ୍ୱିତୀୟ ପ୍ରଶ୍ନ। ଏବଂ ତୃତୀୟ ଚତୁର୍ଥ ପ୍ରଶ୍ନ ହେଲା ଯେ ଯଦି ଜଣେ ଆତ୍ମହତ୍ୟା କରୁଛି, ତାହେଲେ ସେ ସ୍ୱାଭାବିକ ଭାବରେ ତାର ଜିଭ ବାହାରକୁ ପଳେଇ ଆସିବ କିମ୍ବା ସେ ଝାଡ଼ା ପରିସ୍ରା କରିବ। ତ ଏଇସବୁ ଦିଗକୁ ଯଦି ଆମେ କରିବା ଦେବା, ଧ୍ୟାନ ଦେବା, ତାହେଲେ ଏହା ଆତ୍ମହତ୍ୟା ଭଳି ତ କାହିଁ ମନେ ହେଉନାହିଁ। ନିଶ୍ଚୟ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଭଳି ମନେ ହୁଏ। ଯଦି ସ୍ଥାନୀୟ ପୋଲିସ ପ୍ରଶାସନ ଏ ଉପରେ ଯଦି ଗୁରୁତ୍ୱ ଦିଅନ୍ତେ, ତ ପ୍ରକୃତ ସତ୍ୟାସତ୍ୟ କ'ଣ ତାହା ଲୋକଲୋଚନକୁ ଆସିପାରନ୍ତା। କାହିଁକିନା ଚଳଚ୍ଚିତ୍ର ଜଗତ ହଉ ବା କଳା ଜଗତ ହଉ, ରାଇମୋହନଙ୍କର ଯୋଉ ଜୀବନଶୈଳୀ ଥିଲା, ତାହାକୁ ଯଦି ଆମେ ବିଚାର କରିବା, ସେ ଆତ୍ମହତ୍ୟା ପନ୍ଥାକୁ ଘୃଣା କରୁଥିଲେ ଏବଂ ସେ କେବେ ତାଙ୍କ ଜୀବନରେ ଭାଙ୍ଗି ପଡ଼ିନଥିଲେ। ସେ ବହୁତ ଜୀବନ ସଂଘର୍ଷ କରିକି ଆଜିର ସଫଳତାର ପାହାଚ ସେ ଛୁଇଁ ପାରିଥିଲେ। ଏବଂ ଆଉ ଗୋଟେ କଥା ଯେ ସେ ସେଇଦିନ ବଜାର ବି ଯାଇଥିଲେ ଏବଂ ବଜାରରୁ ଫେରିଥିଲେ 10ଟା ବେଳକୁ। ଆଉ ଜଣେ ମଣିଷ ଯଦି 10ଟା ବେଳକୁ ନର୍ମାଲ ଭାବରେ ରହୁଛି ଏବଂ ତାର ମୁଖମଣ୍ଡଳ ସେଇଭଳି କିଛି ପରିପୁଷ୍ଟ ହଉନାହିଁ, ତାହେଲେ ସେ ଆତ୍ମହତ୍ୟା ବୋଲି ଗୋଟେ ଚରମପନ୍ଥା ଗ୍ରହଣ କରିବ କିଭଳି? ତ ଏଇସବୁ ବିଷୟକୁ ବିଚାର କରି ଆମର ସ୍ଥାନୀୟ ପୋଲିସ ପ୍ରଶାସନ ହୁଅନ୍ତୁ କିମ୍ବା ଆମର ରାଜନୈତିକ ସ୍ତରରେ ହଉ କିମ୍ବା କଳାକାର ଜଗତରେ ବିଶେଷ କରି।